ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। କୁମ୍ଭନଗରୀ ପ୍ରୟାଗରାଜରେ ସାଧୁସନ୍ଥଙ୍କ ଲାଗିଛି ଗହଳି। ଏହି ସାଧୁମାନଙ୍କ ମଧ୍ୟରୁ ଜଣେ ସାଧୁ ଶ୍ରଦ୍ଧାଳୁଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି। 50 ବର୍ଷୀୟ ବାବା ହରିଶ୍ଚନ୍ଦ୍ର ବିଶ୍ୱକର୍ମାଙ୍କୁ ନେଇ ଏବେ ଚର୍ଚ୍ଚା। ବାବା ହରିଶ୍ଚନ୍ଦ୍ରକୁ ଲୋକେ କବୀରା ବାବାଙ୍କ ନାମରେ ଜାଣନ୍ତି। ବାବା ନିଜ ସହ 20 କିଲୋର ଲୁହା ଚାବି ଧରି ବୁଲୁଛନ୍ତି। ଯେଉଁଆଡ଼େ ବି ଯାଉଛନ୍ତି, ଏହି 20 କିଲୋ ଚାବି ଧରି ଯାଉଛନ୍ତି। ବାବାଙ୍କ କହିବା କଥା ଯେ ଏହି ଚାବି ଜୀବନ ଏବଂ ଆଧ୍ୟାତ୍ମିକତାର ପ୍ରତୀକ। ବାବା ତାଙ୍କର ଏକ ହାତରେ 20 କିଲୋ ଚାବି ଧରି ଭ୍ରମଣ କରୁଛନ୍ତି। ଦ୍ୱିତୀୟ ଖବର, ବିପଦରେ ଗଜରାଜ। ଅନୁଗୁଳ ବନଖଣ୍ଡରେ ଗୋଟିଏ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଶିକାରୀ ଫାଶ ପାଇଁ ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ତୃତୀୟ ଖବର, ପୁଣି ଏକ ବିମାନ ଦୁର୍ଘଟଣା। ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ମୁଆନ୍ ବିମାନ ବନ୍ଦରରେ ଅବତରଣ ବେଳେ ଖସି ପଡ଼ିଲା ଯାତ୍ରୀବାହୀ ବିମାନ। 175 ଜଣ ଯାତ୍ରୀ ଓ 6 ଜଣ କ୍ରୁ ମେମ୍ବରକୁ ନେଇ ଯାଉଥିଲା ବିମାନ। ଅବତରଣ ଠିକ୍ ପୂର୍ବରୁ ଏହା କ୍ରାସ୍ ହୋଇଛି। ଦୁର୍ଘଟଣାରେ ବ୍ୟାପକ ମୃତାହତର ସୂଚନା ମଧ୍ୟ ଆସୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 28 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଥାଇଲାଣ୍ଡରୁ ଉତ୍ତର କୋରିଆ ଫେରୁଥିଲା ଏହି ବିମାନ, ଆଉ ଲ୍ୟାଣ୍ଡିଂ ସମୟରେ ହୋଇଯାଇଛି ଦୁର୍ଘଟଣା। ଚତୁର୍ଥ ଖବର, ପୁଅ ଯଦି ସଫଳତାର ସିଡ଼ି ଚଢ଼େ, ବାପା ମନ କୁଣ୍ଢେମୋଟ ହୁଏ। ଆଉ ସେ ସିଡ଼ିରେ ସିମେଣ୍ଟ ଢାଳୁଥିବା ପ୍ରତିଟି ବ୍ୟକ୍ତିତ୍ୱ ପିତା ପାଇଁ ପୂଜନୀୟ ହୋଇଯାଇଥାନ୍ତି। ଯିଏ ପୂଜନୀୟ, ତାଙ୍କ ପାଦ ଛୁଇଁବା ପାଇଁ ବ୍ୟାକୁଳ ହୋଇପଡ଼େ ଜଣେ ଗର୍ବିତ ବାପା। ଏଭଳି ଏକ ସମ୍ବେଦନଶୀଳ ଭାବ ଆଜି ଦେଖିବାକୁ ମିଳିଲା ମେଲବର୍ଣ୍ଣରେ। ଭାରତୀୟ ଟିମ୍ର ଯୁବ ଅଲରାଉଣ୍ଡର ନୀତିଶ ରେଡ୍ଡୀଙ୍କ ପରିବାର ମେଲବର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ବକ୍ସିଂ ଡେ ଟେଷ୍ଟର ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ଭେଟିଲେ। ଆଜିର ପଞ୍ଚମ ଖବର, ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ବବି ଦାସ। ଇସ୍ତଫା ଦେଇଥିବା ନେଇ ଓସିଏ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଗତ 2022 ମସିହା ଅକ୍ଟୋବର ମାସର ଓସିଏ ସଭାପତିର ଦାୟିତ୍ୱ ନେଇଥିଲେ ପ୍ରଣବ ପ୍ରକାଶ ଦାସ। ସେ ନିର୍ଦ୍ୱନ୍ଦ୍ୱରେ ଏହି ପଦ ପାଇଁ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଏହି ପଦରେ ସଞ୍ଜୟ ବେହେରା ରହିଥିଲେ। ତେବେ ସଭାପତିତ୍ୱ ଦାୟିତ୍ୱ ନେବା ପରେ ଲଗାତାର ଓସିଏର କାର୍ଯ୍ୟ କରିବା ଢାଞ୍ଚାରେ ପରିବର୍ତ୍ତନ ଆସିଥିଲା। ଏହାର ପ୍ରଭାବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଲଗାତାର ରଣଜୀ ଦଳର ଖରାପ ପ୍ରଦର୍ଶନ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଷଷ୍ଠ ଖବର, ବର୍ଷର ଶେଷ ମନ୍ କି ବାତ୍। 117ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, 2024 ବର୍ଷର ଶେଷ ମନ୍ କି ବାତ୍। କଳାହାଣ୍ଡି ଚାଷୀଙ୍କ ଉଦାହରଣ ଦେଇଛନ୍ତି ମୋଦି। କଳାହାଣ୍ଡିର ଗୋଲମୁଣ୍ଡାର ପରିବା ଚାଷ କଥା କହିଲେ ପ୍ରଧାନମନ୍ତ୍ରୀ। କଳାହାଣ୍ଡିର ପରିବା ଚାଷକୁ ସବୁଜ କ୍ରାନ୍ତିର ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କଳାହାଣ୍ଡିର ସବୁଜ କ୍ରାନ୍ତିର ଶକ୍ତି ମିଳୁଛି। କଳାହାଣ୍ଡି ଚାଷୀମାନେ ଲଗାତାର ସଫଳ ହେଉଛନ୍ତି। ଆଜିର ସପ୍ତମ ଖବର, ବାରିପଦା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟକୁ ଖସିଯାଇ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ପହଞ୍ଚିଥିବା 3 ବର୍ଷର ବାଘୁଣୀ ଜିନ୍ନତ ରବିବାର ଟ୍ରାଙ୍କୁଲାଇଜ୍ ହୋଇଛି। ପଶ୍ଚିମବଙ୍ଗର ବାଙ୍କୁଡ଼ା ଜିଲ୍ଲାରେ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି। ଏନେଇ ବନ୍ୟପ୍ରାଣୀ ପିସିଏଫ୍ ପ୍ରେମ କୁମାର ଝା ସୂଚନା ଦେଇଛନ୍ତି। ବାଘୁଣୀ ଜିନ୍ନତକୁ ଆଲିପୁର ସ୍ଥିତ ଚିଡ଼ିଆଖାନାକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେଠାରେ ସମ୍ପୂର୍ଣ୍ଣ ରୂପେ ପ୍ରକ୍ରିୟା ଶେଷ ହେଲା ପରେ ଶିମିଳିପାଳକୁ ପୁଣି ଅଣାଯିବ ବୋଲି ସୂଚନା ଦିଆଯାଇଛି। ଆଜିର ଅଷ୍ଟମ ଖବର, ବ୍ରହ୍ମଗିରି। ମରାଳମାଳିନୀ ଚିଲିକା ଜଳରାଶିରେ ରବିବାର ଅପରାହ୍ନରେ ଏକ ଯାତ୍ରୀବାହୀ ଡଙ୍ଗା ଅଟକି ଯାଇଛି। ଏହି ଅଘଟଣ ପାଇଁ 40 ଜଣ ଯାତ୍ରୀ ଦୀର୍ଘ ସମୟ ଧରି ଫସି ଯାଇଛନ୍ତି। ସେମାନଙ୍କୁ ଅନ୍ୟ ଡଙ୍ଗା ସାହାଯ୍ୟରେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 3:30ରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧୀନ ସାତପଡ଼ା ଘାଟରୁ ଜହ୍ନିକୁଦ ଘାଟ ଯିବା ପାଇଁ ଏକ ଯାତ୍ରୀବାହୀ ଡଙ୍ଗା ବାହାରିଥିଲା। ଏହାର ପାଇଁ 50 ଜଣ ଯାତ୍ରୀ ଓ 20ଟି ବାଇକ୍ ରଖାଯାଇଥିଲା। ତେବେ ଏହା ମଝି ସମୁଦ୍ର ରାଶିରେ ଫସିଯାଇଥିବା ସୂଚନା ମିଳିଛି। ଆଜିର ଦ୍ୱିତୀୟ ଖବର, ପୁରୀ। ଇଂରାଜୀ ନୂଆବର୍ଷରେ ଉଭୟ ଶ୍ରୀମନ୍ଦିର ଓ ବେଳାଭୂମିରେ ଲକ୍ଷାଧିକ ଭକ୍ତ ତଥା ପର୍ଯ୍ୟଟକଙ୍କ ସମାଗମ ହେବ। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଭିତର ବାହାର ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ବି ନଜର ରଖାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ଜିଲ୍ଲାର 90 ଅଧିକାରୀ ସହ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପୋଲିସ ଅଧିକାରୀଙ୍କ ସହ ଏହା ପୂର୍ବ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି। ଆଜିର ଦଶମ ଖବର, ପୁରୀ।
ପୁରୀ କୋଣାର୍କ ରୋଡ଼ ବାଲିଘାଇ ଛକସ୍ଥିତ ନିଗମାନନ୍ଦ ସାର୍ବଭୌମ ଭକ୍ତ ସମ୍ମିଳନୀରେ ଅଘଟଣ ଘଟିଛି। ସମ୍ମିଳନୀ ଚାଲିଥିବା ସମୟରେ ଦୁଇ ଜଣ ଭକ୍ତଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ପଶ୍ଚିମବଙ୍ଗ ପଶ୍ଚିମ ମେଦିନୀପୁରର ରବୀନ୍ଦ୍ରନାଥ ପାଲ ଓ କଟକ ଜିଲ୍ଲା ସାଆନ୍ତ ସାହିର ଜଗନ୍ନାଥ ସାମଲ। ଉଭୟଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଥିଲେ। ହୃଦଘାତରୁ ଦୁହିଁଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। 11ତମ ଖବର, ଜେରୁଜେଲମ। ଗାଜାର କମଲ ଆଦୱାନ ହସ୍ପିଟାଲର ଇସ୍ରାଏଲ ସେନାର ଏକ ପ୍ରମୁଖ ସାମରିକ ଅପରେସନ୍ ହୋଇଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଦ୍ୱାରା ହମାସର ପ୍ରମୁଖ ସଦସ୍ୟଙ୍କ ସମେତ 240ରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ହମାସର ପ୍ରମୁଖ ସଦସ୍ୟ ଏବଂ ଇସଲାମିକ ଜିହାଦୀମାନେ ରହିଛନ୍ତି। ଶୁକ୍ରବାର ଦିନ ଆରମ୍ଭ ହୋଇ ଏହି ଅପରେସନ୍ ଆତଙ୍କବାଦୀ ସଂରଚନା ତଥା ଅପରେଟିଭଙ୍କୁ ଟାର୍ଗେଟ କରାଯାଇଥିଲା। ଅନେକ ସନ୍ଦିଗ୍ଧ ଆତଙ୍କବାଦୀ ରୋଗୀ ଭାବରେ ଆମ୍ବୁଲାନ୍ସ ବ୍ୟବହାର କରି ଖସିଯିବାକୁ ଚେଷ୍ଟା କରୁଥିବା କଥା କୁହାଯାଇଛି। 12ତମ ଖବର, ବ୍ରହ୍ମପୁର। ଏମ୍କେସିଜିରୁ ଚାରି ଜଣ ଡାକ୍ତର ବହିଷ୍କୃତ ହୋଇଥିବା ଜଣାପଡ଼ିଛି। ଏନେଇ ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଶିଶୁରୋଗ ବିଭାଗର ପିଜି ଛାତ୍ରଙ୍କୁ ହଷ୍ଟେଲରେ ଆକ୍ରମଣ ଘଟଣାରେ ଉପରୋକ୍ତ ଚାରିଜଣ ଚୁକ୍ତିଭିତ୍ତିକ ଡାକ୍ତର ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ଜଣେ ପିଜି ଅର୍ଥୋପେଡିକ୍ ଡାକ୍ତର ପ୍ରିୟଜିତ ସାହୁଙ୍କୁ 6 ମାସ ଯାଏଁ ହଷ୍ଟେଲ ମନା ହୋଇଛି। ଏନେଇ ଡିନ୍ ତଥା ଅଧୀକ୍ଷକ ଡାକ୍ତର ପ୍ରଫେସର ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। 13ତମ ଖବର, ଚଣ୍ଡିଗଡ଼। ସରକାରଙ୍କ ପକ୍ଷରୁ ଏମ୍ଏସ୍ପି ସମେତ 13 ଦଫା ଦାବି ପୂରଣ ନ ହେବାରୁ କୃଷକ ସଂଗଠନ ପକ୍ଷରୁ ଆସନ୍ତାକାଲି 30 ଡିସେମ୍ବର ପଞ୍ଜାବ ବନ୍ଦ କରିବାକୁ ଡାକରା ଦିଆଯାଇଛି। ସୋମବାର ଦିନ ପଞ୍ଜାବ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏହି ଅବଧି ମଧ୍ୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ କିଛି ବନ୍ଦ ରହିବ। ରାସ୍ତା, ରେଳ, ଦୋକାନ ଏବଂ ବ୍ୟବସାୟୀ ପ୍ରତିଷ୍ଠା ବନ୍ଦ କରିବାକୁ କୃଷକ ନେତାମାନେ ଆହ୍ୱାନ ଦେଇଛନ୍ତି। 14ତମ ଖବର, ମେଲବର୍ଣ୍ଣ। ଭାରତୀୟ ଦଳର ବୋଲର ଜସପ୍ରୀତ ବୁମରା ରବିବାର ମେଲବର୍ଣ୍ଣ କଙ୍ଗାରୁ ଦଳ ବିପକ୍ଷରେ ଇତିହାସ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ ୱିକେଟ୍ ନେଇ ସେ ଟେଷ୍ଟ ୱିକେଟ୍ରେ 200 ପୂରଣ କରିଛନ୍ତି। ବଡ଼ କଥା ହେଉଛି, ସେ ହାରାହାରି 20ରୁ କମ୍ ହାର, ଅର୍ଥାତ୍ ହାରାହାରି 19.56 ହାରରେ ତାଙ୍କ ନାମରେ 200 ୱିକେଟ୍ ନେଇଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 42.42 ରହିଛି। ଏହି ପ୍ରସଙ୍ଗରେ ସେ ଦୁନିଆରେ ମହାନ ବୋଲରଙ୍କୁ ପଛରେ ପକାଇ ଦେଇଛନ୍ତି। ଆଜିର 15ତମ ଖବର, ମସ୍କୋ। ଆଜରବାଇଜାନ ଏୟାରଲାଇନ୍ସ ବିମାନ 8432 ଖ୍ରୀଷ୍ଟମାସ ଦିନ ଦୁର୍ଘଟଣାଗ୍ରସ୍ତ ହେବା ଖବର ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣରେ ହିଁ ବିମାନଟି କାଜାଖସ୍ତାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ଆଜରବାଇଜାନ ରାଷ୍ଟ୍ରପତି ଇଲହାମ ଅଲିୟେଭଙ୍କୁ କ୍ଷମା ମାଗିବା ସହ ଯୁଦ୍ଧର ଘନଘଟା ଭିତରେ ଏକ ଭୁଲ ହୋଇଗଲା ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବିମାନ ଦୁର୍ଘଟଣାରେ 38 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦି ଉତ୍କଳ ନ୍ୟୁଜ୍ର 15ତମ ଖବର ଏଥିରେ ସମାପ୍ତ ହେଉଛି। ମୁଁ ହରିଶ ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯଦି ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।